ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ, ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ। ସେହି ଏକାଦଶୀକୁ ସମସ୍ତ ଭକ୍ତମାନେ ଅପେକ୍ଷା କରିଥାନ୍ତି, କାହିଁକି ନା ପ୍ରଭୁ ଯୋଗ ନିଦ୍ରାରୁ ଜାଗ୍ରତ ହେବେ। ଚତୁର୍ମାସ୍ୟା ବ୍ରତ ସମୟରେ 4 ମାସ ପର୍ଯ୍ୟନ୍ତ ଯୋଗ ନିଦ୍ରାରେ ପ୍ରଭୁ ଶ୍ରୀମନ୍ ନାରାୟଣ ଶୟନ କରିଥାନ୍ତି ଏବଂ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ବଡ଼ ଏକାଦଶୀ ଦିନ ପ୍ରଭୁଙ୍କର ଉତ୍ଥାପନ ଏକାଦଶୀ, ନିଦ୍ରାରୁ ଜାଗ୍ରତ ହେବେ, ଶୋଇକି ଉଠିବେ ପ୍ରଭୁ। କାଲି ହେଉଛି ବଡ଼ ଦଶମୀ। ବଡ଼ ଏକାଦଶୀର ପୂର୍ବ ଦିନକୁ ବଡ଼ ଦଶମୀ କୁହାଯାଇଥାଏ। ତ କାଲିର ଦିନରେ ଏକବାର କରିବେ, ଅଁଳା ରସରେ କାଲି ଗାଧେଇବେ ଏବଂ ଏକାଦଶୀ ଦିନ ମଧ୍ୟ ଅଁଳା ରସରେ ଗାଧେଇବେ। ଆଜି ତ ଅଁଳା ଆସିଥିବ ଘରକୁ, ଅଁଳା ନବମୀ। ଆଜି ରବିବାର, ଅଁଳା ନବମୀରେ ଅଁଳା ଖାଆନ୍ତି ନାହିଁ। ପୂଜା କରିକି ଭୋଗ ରଖିଦେଇଥିବେ ଆପଣ, କାଲି ଅଁଳା ନବମୀରେ ଯେଉଁ ପ୍ରସାଦ ଭୋଗ ଲାଗିଛି ସେସବୁ ସେବନ କରିପାରିବେ ଏବଂ ଲଗେଇକି ସ୍ନାନ ମଧ୍ୟ କରିପାରିବେ। ଯଦି ଆଜି ଅଁଳା ନବମୀରେ ଆପଣ ଅଁଳା ଠାକୁରଙ୍କୁ ଭୋଗ ଲଗେଇ ପାରିନାହାନ୍ତି ବା ଲଗେଇଛନ୍ତି, ତା ସତ୍ତ୍ୱେ ବି ଆପଣ ଆଉ ଅଁଳା ରଖିଥିବେ, ପ୍ରଭୁ ଯେତେବେଳେ ଶୋଇକି ଉଠିବେ, ନିଜର ଜାଗ୍ରତ ହେବେ ଉତ୍ଥାପନ ଏକାଦଶୀରେ ପ୍ରଭୁଙ୍କୁ ଅଁଳା ନିଶ୍ଚୟ ଭୋଗ ଲଗେଇବେ ଏବଂ ଦ୍ୱାଦଶୀରେ ଆପଣ ଅଁଳା ଖାଇକି ଆପଣଙ୍କର ବ୍ରତର ପାରଣା କରିବେ। ଦେବ ଉତ୍ଥାପନ ଏକାଦଶୀ ପାଇଁ ଆପଣ ତୁଳସୀ, ଅଁଳା ପତ୍ର, ଦୁବ ଏସବୁ କିଛି ତୋଳିକି ଆଣିକି ପୂର୍ବରୁ ରଖିଦେଇଥିବେ। ଏକାଦଶୀ ଦିନ ଆପଣ ତୁଳସୀ ତୋଳି ପାରିବେ। ସ୍ନାନ ପରେ ତୁଳସୀ ଚୟନ କରିଥାନ୍ତି, ଆପଣମାନେ ଜାଣିଛନ୍ତି। ଅଁଳା ପତ୍ର, ଦୁବ ଏସବୁ କିଛି ମଧ୍ୟ ସ୍ନାନ ପରେ ଆପଣ ଆଣିବେ, କିନ୍ତୁ ଫୁଲ ଆପଣ ସ୍ନାନ ପୂର୍ବରୁ ତୋଳିକି ଆଣିକି ରଖିଥିବେ। ମଧ୍ୟରାତ୍ରିରେ ଠାକୁରଙ୍କର ଉତ୍ଥାପନ ବିଧି କରାଯାଇଥାଏ, ତେଣୁ କିଛି ଫୁଲ ସକାଳେ ଆପଣ ପୂଜା କରିବେ, ଆଉ କିଛି ଫୁଲ ରାତ୍ରି ପୂଜା ପାଇଁ ରଖିଥିବେ। ପ୍ରଭୁଙ୍କର ଉତ୍ଥାପନ ବିଧି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣରେ ଯେଉଁ ଉତ୍କଳ ଖଣ୍ଡ ରହିଛି, ସେହି ଉତ୍କଳ ଖଣ୍ଡ ଅନୁସାରେ ଆମେ ସବୁ ନୀତି ନିୟମ ପାଳନ କରିଥାଏ, କାହିଁକି ନା ଆମେ ଉତ୍କଳୀୟ। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଶୁକ୍ଳପକ୍ଷ ଏକାଦଶୀ ଦିନ ପର୍ଯ୍ୟନ୍ତ ବ୍ରତ ଗ୍ରହଣ କରିବ ହୋଇଣ ସଂଯତ। ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଏହି ଚାତୁର୍ମାସ୍ୟା ବ୍ରତ କରାଯାଇଥାଏ ଏବଂ ଏକାଦଶୀ ଠାରୁ ଆମର ପଞ୍ଚକ ବ୍ରତ ଆରମ୍ଭ ହୋଇଯାଇଥାଏ। କାର୍ତ୍ତିକ ମାସର ଶେଷ 5 ଦିନର ବ୍ରତ ବା ଚତୁର୍ମାସ୍ୟା ବ୍ରତର ଶେଷ 5 ଦିନର ବ୍ରତ। ଏକାଦଶୀ ଦିନ ଯଥା ବିଧାନେ ପୂଜିବ, ଶୟନରୁ ଉତ୍ଥାପନ ବେଗେ କରାଇବ। ଏହି ଦିନ ନିଶା କାଳେ ଆନନ୍ଦ ଚିତ୍ତରେ ମନ୍ତ୍ର ପଢ଼ି ଉଠାଇବ ପ୍ରଭୁଙ୍କୁ ବିଧିରେ। ବିଧି ବିଧାନରେ ମନ୍ତ୍ର ପଢ଼ିକି ଜାଗ୍ରତ କରିବେ। ଯଦି ମନ୍ତ୍ର ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଓଡ଼ିଆରେ କ'ଣ ଗାଇକି ଠାକୁରଙ୍କୁ ଉଠେଇବେ, ଅନୁରୋଧ କରିବେ ହାତ ଯୋଡ଼ିକି, ପ୍ରଭୁ ଆପଣ ଉଠି ଯାଆନ୍ତୁ। ସେ କଥାଟି ମୁଁ ଆପଣଙ୍କୁ ଏଠି ଗାଇକି ଶୁଣେଇ ଦେଉଛି, ଯାହା ସ୍କନ୍ଦ ପୁରାଣରେ ଲେଖା ଅଛି। ହେ ଦେବ ଦେବେଶ ଜଗତ ଜ୍ୟୋତି ତେଜ ରାଶି, ହେ ଦେବ ଦେବେଶ ଜଗତ ଜ୍ୟୋତି ତେଜ ରାଶି, ବେଗେ ଉଠ ଶୟନରୁ କରୁଣା ପ୍ରକାଶୀ। ତୁମ୍ଭ ମାୟାରେ ପ୍ରସୁପ୍ତ ସକଳ ଜଗତ, ଶୟନରୁ ବେଗେ ଉଠି କର ଦୃଷ୍ଟିପାତ। ପ୍ରସ୍ଫୁଟିତ ପଦ୍ମସମ ଶୋଭିତ ନୟନ, ଚାହିଁଲେ ପବିତ୍ର ହେବ ସକଳ ଭୁବନ। ଠାକୁରଙ୍କ ପାଖରେ ବାଦ୍ୟଯନ୍ତ୍ର ବଜାଯିବ। ଘରେ ଆପଣଙ୍କର ଯାହା ଅଛି, କିଛି ନହେଲେ ହାତରେ ଆପଣ ତାଳି ମାରିକି ଠାକୁରଙ୍କ ପାଇଁ ଆପଣ ଗାଇପାରିବେ। ଯେଉଁ ଗୀତଟି ଆପଣଙ୍କୁ କହିଲି, ହେ ଦେବ ଦେବେଶ ଜଗତ ଜ୍ୟୋତି ତେଜ ରାଶି, ବେଗେ ଉଠ ଶୟନରୁ କରୁଣା ପ୍ରକାଶୀ। ତୁମ୍ଭ ମାୟାରେ ପ୍ରସୁପ୍ତ ସକଳ ଜଗତ, ଶୟନରୁ ବେଗେ ଉଠି କର ଦୃଷ୍ଟିପାତ। ପ୍ରସ୍ଫୁଟିତ ପଦ୍ମସମ ଶୋଭିତ ନୟନ, ଚାହିଁଲେ ପବିତ୍ର ହେବ ସକଳ ଭୁବନ। ହାତ ଯୋଡ଼ିକି ପ୍ରଭୁଙ୍କ ପାଖରେ ଅନୁରୋଧ କରିବେ ଏବଂ ଘଣ୍ଟି, ଘଣ୍ଟ, ଆପଣଙ୍କ ପାଖରେ ଗିନି ଅଛି ଘରେ, ମୃଦଙ୍ଗ ଅଛି, ଯାହା ଅଛି ଆପଣ ବଜେଇ ପାରିବେ। ମନ୍ଦିରରେ କିମ୍ବା ଗୃହସ୍ଥମାନେ ନିଜ ଘରେ ଶୟନ ବିଗ୍ରହ ଠାକୁରଙ୍କର ରଖିପାରିବେ ଏବଂ ଶୟନ ବିଗ୍ରହଙ୍କୁ ଏମିତି ଖଟ, ଶେଜ, ତକିଆ ଏସବୁରେ ଶୟନ କରେଇ ପାରିବେ। ଶୟନ ବିଧି ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଏବଂ ଏଇ ଭିଡ଼ିଓର ଲାଷ୍ଟରେ ମଧ୍ୟ ମୁଁ ରଖିଦେଇଛି ଶୟନ ବିଧି, ଆପଣ ସେଠି ମଧ୍ୟ ଦେଖିପାରିବେ। ଶୟନ ବିଧିର ପୁରା ଡିଟେଲ ଭିଡ଼ିଓ ଚ୍ୟାନେଲରେ ରହିଛି। ଆପଣମାନେ ପୁରୁଣା ଭିଡ଼ିଓ ଯଦି ଦେଖିବେ, ବହୁତ ଗୁଡ଼ିଏ ପୂଜା ପଦ୍ଧତି ଆପଣଙ୍କୁ ସେଠି ମଧ୍ୟ ମିଳିଯିବ। ଉତ୍ଥାପନ ସମୟରେ ପ୍ରଥମେ ଆପଣ ସବୁ ସଜାଡ଼ିକି ଯୋଗାଡ଼ିକି ରଖିଦେବେ, ଯେମିତିକି କର୍ପୂର ପକେଇକି ଏଠି ମୁଁ ଚନ୍ଦନ ଘୋରିଲି। ଚନ୍ଦନ ଘୋରି ସାରିଲା ପରେ ଗୋଟିଏ ପିତ୍ତଳ ଥାଳିରେ ଏଠି ଚନ୍ଦନ ନେଇକି ତ୍ରିକୋଣ ମଣ୍ଡଳ ପ୍ରଥମେ ଆଙ୍କିଛି। ତ୍ରିକୋଣ ମଣ୍ଡଳ ଭିତରେ ଠାକୁର ବସିକି ସ୍ନାନ କରିବେ। କୌଣସି ଉଚ୍ଚା ସ୍ଥାନ, ଯେମିତିକି ଗୋଟିଏ ପିଢ଼ା ଉପରେ ଆପଣ ସ୍ନାନ ପାଇଁ ଯେକୌଣସି ବ୍ୟବସ୍ଥା କରିବେ, ଗୋଟିଏ ଥାଳି ବା ଆପଣଙ୍କ ପାଖରେ ଯଦି ବଡ଼ ପିତ୍ତଳ ଉର୍ଲି ଅଛି, ତା ଭିତରେ ଠାକୁର କେମିତି ବସିକି ଆରାମସେ ସ୍ନାନ କରିପାରିବେ। ନଚେତ ଆପଣ ଅଭିଷେକ ପାତ୍ର ନେଇପାରିବେ। ଅଭିଷେକ ପାତ୍ର ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ଏହି ଅଭିଷେକ ପାତ୍ରରେ ଠାକୁର ବସିକି ସ୍ନାନ କରିଲେ ପଞ୍ଚାମୃତ, ଶୁଦ୍ଧ ଜଳ ଯାହା ବି ଆପଣ ଅର୍ପଣ କରିବେ, ସବୁକିଛି ତଳକୁ ଖସି ପଡ଼ିବ। ଗୋଟିଏ ଗିନାରେ ଆପଣ ଅଁଳାର ଗୁଣ୍ଡ ନେବେ। ଅଁଳା ଫଳକୁ ଶୁଖେଇକି, ଖରାଦିନେ ଆପଣ ଟାଣ ଖରାରେ ଶୁଖେଇକି ଗୁଣ୍ଡ କରି ରଖିଲେ ସେ ପାଉଡ଼ର ବିଲକୁଲ ଖରାପ ହେବ ନାହିଁ। ଫ୍ରିଜ୍ ଯଦି ରଖିଦେବେ, ତାହେଲେ ତ କେବେ ବି ଖରାପ ହେବ ନାହିଁ। କିଣିକି ଆପଣ ନ ଆଣିଲେ ଭଲ, ସେଥିରେ ପ୍ରିଜରଭେଟିଭ୍ ମିଶିଥାଏ। ତ ସେଇ ଅଁଳା ଗୁଣ୍ଡ ଏବଂ ସେଥିରେ ତୁଳସୀ ପତ୍ର, ଶୁଖିଲା ତୁଳସୀ ପତ୍ରର ଗୁଣ୍ଡ ମିଶାଇ ପାରିବେ ଆପଣ, ଗୋଲାପ ଜଳ ମିଶାଇ ପାରିବେ, ଚନ୍ଦନ ମିଶାଇ ପାରିବେ, ଅଗୁରୁ ମିଶାଇ ପାରିବେ। ଗୋଟିଏ ଆପଣ ଲେପ ତିଆରି କରିବେ ଏବଂ ଠାକୁରଙ୍କୁ ଆପଣ ସ୍ନାନ କରିଦେବେ। ସ୍ନାନର ବିଧି ରହିଛି, ପ୍ରଥମେ ଶୁଦ୍ଧ ଜଳ, ତାପରେ ଆପଣ ରଖିଥିବେ ପଞ୍ଚାମୃତ। ପଞ୍ଚାମୃତ ଭିତରୁ ପାଞ୍ଚ ଗୋଟି ଜିନିଷକୁ ଅଲଗା ଅଲଗା ଭାବରେ ଆପଣ ଅର୍ପଣ କରିପାରନ୍ତି, ନଚେତ୍ ପାଞ୍ଚ ଗୋଟି ଜିନିଷକୁ ମିଶେଇକି ପଞ୍ଚାମୃତ ଭାବରେ ଆପଣ ଅର୍ପଣ କରିପାରନ୍ତି। କ୍ଷୀର, ଦହି, ମହୁ ଏସବୁ ଜିନିଷରେ ଆପଣ ଅଲଗା ଅଲଗା ଭାବରେ ଅଭିଷେକ କରିବେ। ଏଠି ମୁଁ ନେଇଛି ଶଙ୍ଖ। ଏଇ ଶଙ୍ଖ ଭିତରେ ଦହି, କ୍ଷୀର, ଏଇଭଳି ଭାବରେ ଆପଣଙ୍କର ବାସ ଜଳ, ଏସବୁ କିଛି ଶଙ୍ଖ ଭିତରେ ଭର୍ତ୍ତି କରିକି ଆପଣ ସେଇ ଶଙ୍ଖରୁ ହିଁ ଆପଣ ସ୍ନାନ କରେଇଦେବେ ବା ଅଭିଷେକ କରେଇଦେବେ। କ୍ଷୀର, ଦହି, ଘିଅ, ମହୁ ଏବଂ ଆପଣଙ୍କର ମିଶ୍ରି ଗୁଣ୍ଡ ନଚେତ ଗୁଡ଼, ଏହି ପାଞ୍ଚ ଗୋଟି ଦ୍ରବ୍ୟରେ ଆପଣ ପଞ୍ଚାମୃତ ପ୍ରସ୍ତୁତ କରିକି ସେଥିରେ ମଧ୍ୟ ସିଧାସଳଖ ଭାବରେ ଠାକୁରଙ୍କୁ ସ୍ନାନ କରିଦେଇ ପାରିବେ। ଯେତେ ଥର ଆପଣ ଦହି ବା କ୍ଷୀରରେ ସ୍ନାନ କରିବେ ବା ମହୁରେ ସ୍ନାନ କରିବେ, ତାପରେ ଆପଣ ଶୁଦ୍ଧ ଜଳରେ ସ୍ନାନ କରିବେ। ଯେଉଁ ଲେପ ପ୍ରସ୍ତୁତ କରିଥିବେ, ଅଁଳା ଗୁଣ୍ଡରେ ଯେଉଁ ଲେପ ପ୍ରସ୍ତୁତ କରିଥିବେ, ଦେଖନ୍ତୁ ଏଠି ଠାକୁରଙ୍କର ଯେତେବେଳେ ଶ୍ରୀଅଙ୍ଗରୁ ପଞ୍ଚାମୃତ ଝରି ପଡ଼ିବ, ସେ ପଞ୍ଚାମୃତକୁ ଟିକେ ରଖିଥିବେ। ଦ୍ୱାଦଶୀ ତିଥିରେ ଏହି ପଞ୍ଚାମୃତକୁ ସେବନ କରିକି ଆପଣ ନିଜର ବ୍ରତର ପାଳନ କରିପାରିବେ, ଯଦି ଆପଣଙ୍କ ପାଖରେ ଶାଳଗ୍ରାମଙ୍କର ଗାଧୁଆ ଜଳ ପହଞ୍ଚି ପାରୁନାହିଁ। ଆମର ଏଠି ତ ମନ୍ଦିର ପାଖରେ ମିଳିଯାଏ। ମୁଁ ସବୁବେଳେ ଶାଳଗ୍ରାମଙ୍କର ଗାଧୁଆ ଜଳ ପାଖରେ ରଖିଥାଏ। କୌଣସି ବି ପରିସ୍ଥିତିରେ ମୋ ଇଚ୍ଛା ହେଲେ ମୁଁ ସାଙ୍ଗେ ସାଙ୍ଗେ ପିଇଦିଏ, ବହୁତ ଖୁସି ଲାଗେ, ମନ ଭିତରକୁ ଶାନ୍ତି ଲାଗେ। ତଥାପି ଠାକୁରଙ୍କର ଯେତେବେଳେ ପଞ୍ଚାମୃତ ସ୍ନାନ କରାଉଛେ, ତାଙ୍କର ଚରଣାମୃତ ଯେମିତି ହେଲେ ରଖିବା କଥା। ବର୍ତ୍ତମାନ ଯେଉଁ ଲେପ ପ୍ରସ୍ତୁତ କରିକି ମୁଁ ରଖିଥିଲି, ସେ ଲେପରେ ଠାକୁରଙ୍କୁ ଯେମିତି ଆମେ ହଳଦୀ ଲଗେଇକି ନିଜ ଶରୀରକୁ ଟିକେ ମାଖିକି ଗାଧାଏ, ଠାକୁରଙ୍କୁ ସେମିତି ଆମେ ମାଖିଦେବା। ଏତେ ଦିନ ହେଲା ଶୋଇଥିଲେ, ତେଣୁ ଠାକୁରଙ୍କୁ ଟିକେ ଯେମିତି ରାଶି ତେଲ ତାଙ୍କ ଗୋଡ଼ରେ ହାତରେ ଲଗେଇକି ଠାକୁରଙ୍କୁ ମୋଡ଼ା ଘଷା କରିକି ଏବଂ ସ୍ନାନ କରେଇ ଦିଅନ୍ତି। ଏଥିରେ କୌଣସି ଭୁଲ ନାହିଁ। ବହୁତ ଲୋକ କହିପାରନ୍ତି କି ପିତାମାତାଙ୍କ ସେବା ନ କରିକି ଆପଣ ଠାକୁରଙ୍କର ସେବା କରୁଛନ୍ତି। ପିତାମାତାଙ୍କ ସେବା ମଧ୍ୟ କରୁଛୁ ଏବଂ ଠାକୁରଙ୍କର ସେବା ମଧ୍ୟ କରୁଛୁ। ଯେଉଁମାନେ କରୁନାହାନ୍ତି ତାହା ଉଚିତ ନୁହେଁ। ପିତାମାତା, ଗୁରୁ ଏବଂ ଦେବତା, ଏମାନଙ୍କର ସେବା ସହିତ ଆମର ସନ୍ତାନ ସନ୍ତତିମାନଙ୍କର ମଧ୍ୟ ଆମକୁ ସେବା କରିବାକୁ ପଡ଼ିଥାଏ। ପିତାମାତା ଆମର ସେବା କରିଛନ୍ତି, ତେଣୁ ଋଣ ଶୁଝିବାକୁ ପଡ଼ିବ। ସନ୍ତାନ ସନ୍ତତିଙ୍କର ଆମେ ସେବା କରିଲେ, ଆମେ ସେଠି ଋଣ ଲଗେଇଲେ ଭବିଷ୍ୟତରେ ସେମାନେ ମଧ୍ୟ ଆମର ସେବା କରିବେ, ସେଇ ଆଶାରେ କରାଯାଏ ନାହିଁ, କିନ୍ତୁ ଏହା ହେଉଛି ନିୟମ। ଏବଂ ଦେବତା, ଦେବ ଋଣ, ପିତୃ ଋଣ, ଗୁରୁ ଋଣ କେବେ ବି କେହି ଶୁଝି ପାରିବେ ନାହିଁ, ସେଥିପାଇଁ ତାଙ୍କର ସେବା କରାଯାଇଥାଏ। ଏହାର ଅର୍ଥ ନୁହେଁ ଯେ ଆମେ ଠାକୁରଙ୍କର ସେବା କରୁଛେ, କିଛି ସମୟ ଠାକୁରଙ୍କୁ ଦେଉଛେ, ତାହାର ଅର୍ଥ ନୁହେଁ ଯେ ଆମେ ବିଲକୁଲ ଆମର ପରିବାରକୁ ସମୟ ଦେଉନେ। ପରିବାର ସହିତ ଆମେ ଠାକୁରଙ୍କୁ ସମୟ ଦେବା। ପରିବାର ସଦସ୍ୟ ଯଦି ଈଶ୍ୱର ପ୍ରେମୀ ହୋଇଥିବେ, ତାହେଲେ ସେ ତ ନିଜେ କହିବେ କି ହଁ, ଠାକୁରଙ୍କୁ ସମୟ ଦିଅନ୍ତୁ, ପୂଜା କରନ୍ତୁ, ସିଏ ଆହୁରି ଅଧିକ ଖୁସି ହେଇଯିବେ। ଯଦି କୌଣସି ପରିବାର ସଦସ୍ୟ ଆପଣଙ୍କୁ ସହଯୋଗ କରୁନାହାନ୍ତି, ତାହେଲେ ଆପଣ ମନ ଭିତରେ ଠାକୁରଙ୍କୁ ଡାକିକି ସେମାନଙ୍କ ସହିତ ସାଲିସ କରି ରହିବାକୁ ପଡ଼ିବ, ନଚେତ୍ ଅଶାନ୍ତିରେ ଘାଣ୍ଟି ହେବେ ଏବଂ ପରିବାରରେ ସବୁବେଳେ କଳି ଝଗଡ଼ା ଏସବୁ ଲାଗି ରହିବ, ଯାହାକି ଭଗବାନଙ୍କର ବିଲକୁଲ ବି ପ୍ରିୟ ନୁହେଁ। ଶୁଖିଲା ତୁଳସୀ କାଠିକୁ ନେଇକି ଚନ୍ଦନ ପେଡ଼ିରେ ଆପଣ ଘୋରିବେ। ସେଥିରୁ ଯେତିକି ଚନ୍ଦନ ବାହାରିବ ତାହା ହେଉଛି ତୁଳସୀ ଚନ୍ଦନ। ଦେବୀ ତୁଳସୀଙ୍କର ଯେଉଁ ଚନ୍ଦନ, ତାହା ଶ୍ରୀହରିଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ଉତ୍ଥାପନ ଏକାଦଶୀରେ ଯଦି ତୁଳସୀ ଚନ୍ଦନ ଆପଣ ଠାକୁରଙ୍କୁ ଲଗେଇଦେବେ ବା ପ୍ରତ୍ୟହ ଲଗେଇଦେବେ, ତାହେଲେ ପ୍ରଭୁ ଅତ୍ୟନ୍ତ ପ୍ରୀତ ହୁଅନ୍ତି। ଏହା ମୁକ୍ତିର ମାର୍ଗ ମଧ୍ୟ ଖୋଲିଦେବ ଆପଣଙ୍କ ପାଇଁ, ଯଦି ଆପଣ ଏହି ଚନ୍ଦନକୁ ନିଜ ମସ୍ତକରେ ଲଗେଇବେ। ବାଲ୍ୟ ସ୍ୱରୂପରେ ଠାକୁରଙ୍କୁ ଆପଣ ଉଲଗ୍ନ କରିକି ସ୍ନାନ କରେଇ ପାରିବେ, କିନ୍ତୁ ବଡ଼ ବିଗ୍ରହ ହେଲେ ଆପଣ ତାଙ୍କୁ ବସ୍ତ୍ର ପିନ୍ଧେଇକି ସ୍ନାନ କରିବେ। ସ୍ନାନ ପରେ ଏଠି ବସ୍ତ୍ର ପିନ୍ଧିଛନ୍ତି, ଧଳା ରଙ୍ଗର ବସ୍ତ୍ର ଏବଂ ପଗଡ଼ି, ଅଳଙ୍କାର, ହାତରେ ଯାହା ପିନ୍ଧିବା କଥା ତାଙ୍କର ଚୁଡ଼ି ପିନ୍ଧିଛନ୍ତି। ଏଠି ଠାକୁରଙ୍କର ନାଁ ଶ୍ରୀମନ୍ ନାରାୟଣ ଲେଖା ହୋଇଛି ଏହି କାଠର ଗୋଟିଏ ଲକେଟରେ ଏବଂ ଶଙ୍ଖ ଚକ୍ର, ପ୍ରଭୁଙ୍କର ମଥା ତିଳକ, ସେଥିରେ ମଧ୍ୟ ଚନ୍ଦନ ଲଗେଇ ଦେଇଛି। ଫୁଲ ତୁଳସୀ ଅର୍ପଣ କରିକି ଠାକୁରଙ୍କୁ ଏଠି ବସେଇ ଦେଇଛି ସିଂହାସନରେ। ଏକାଦଶୀରେ ଫଳ ନଚେତ୍ ଜଳ, ଏ ଦୁଇଟି ଜିନିଷ ଠାକୁରଙ୍କୁ ଭୋଗ ଲଗେଇବେ ଏବଂ ନିଜେ ପାଇକି ରହିବେ। ଯଦି ଆପଣଙ୍କର ଶରୀର ଅସୁସ୍ଥ ଅଛି, ଆପଣ କେବଳ ଜଳରେ ବା ଉପବାସ କରିକି ରହିପାରୁନାହାନ୍ତି, ତାହେଲେ ଫଳ ଆହାର କରିପାରିବେ। ଯଦି ଅତି ଅସୁସ୍ଥ ଲାଗୁଛି, ତାହେଲେ କ୍ଷୀର, ଦହି ଏସବୁ ପାଇବାର ବ୍ୟବସ୍ଥା ମଧ୍ୟ ରହିଛି ଏକାଦଶୀରେ। ପାଇବା କହିଲେ ଖାଇବା। ତେଣୁ ଆପଣ ପ୍ରସାଦ ପାଇବା ଯେମିତି କୁହନ୍ତି, ସେମିତି ଆପଣ ଦହି, କ୍ଷୀର ଏସବୁ ମଧ୍ୟ ପାଇପାରିବେ। ଯାହା ସେବନ କରିବେ, ଠାକୁରଙ୍କୁ ଭୋଗ ଲଗେଇକି ସେବନ କରିବେ। ଉତ୍ଥାପନ ଏକାଦଶୀରେ ଆପଣ ସକାଳୁ କଳସ ସ୍ଥାପନା କରିଦେଇଥିବେ। ଯଦି ଆପଣ ଚାହୁଁଛନ୍ତି, ଦଶମୀ ତିଥିରେ ମଧ୍ୟ କଳସ ସ୍ଥାପନା କରାଯାଇଥାଏ। ଦଶମୀ ମଧ୍ୟ ମାଙ୍କର ତିଥି। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁ ଦିନ କଳସ ସ୍ଥାପନା କରିବେ। ଯଦି ଏକାଦଶୀ କରିବାକୁ ଚାହୁଁଛନ୍ତି, ତାହେଲେ ସକାଳେ କଳସ ସ୍ଥାପନା କରିଦେଇଥିବେ। ପ୍ରଭୁ ଯେତେବେଳେ ସ୍ନାନ କରିସାରିବେ, ତାଙ୍କୁ ଏମିତି ଉଷୁମ ଉଷୁମ କ୍ଷୀର, ଉଷୁମ ଥିବ, ଦେଖିପାରୁଥିବେ ଆପଣ, ଟିକେ ଥଣ୍ଡା ହେଲା ବେଳକୁ ସର ପଡ଼ିଯାଉଛି କ୍ଷୀରରେ। ଟିକେ ଉଷୁମ ଉଷୁମ କ୍ଷୀର, ସେଥିରେ ମିଶ୍ରି ଖଣ୍ଡ ପକେଇକି, କଦଳୀ ପକେଇକି ମୁଁ ଠାକୁରଙ୍କୁ ଭୋଗ ଲଗାଏ। ଏଇଟା ମୋର ମନର ଭାବନା। ଠାକୁରଙ୍କୁ ଥଣ୍ଡା ହେବ, ମଧ୍ୟରାତ୍ରିରେ ସେ ସ୍ନାନ କରିଛନ୍ତି, ସେଥିପାଇଁ ଯେମିତି ନିଜ ଘର ଲୋକଙ୍କର ଆମେ ଯତ୍ନ ନିଏ କି ଛୁଆମାନେ ଗାଧେଇକି ଆସିଲେ ଟିକେ ଉଷୁମ କ୍ଷୀର ଦେଇଦିଏ, ଠିକ୍ ସେମିତି ଏଠି ମୁଁ ଉଷୁମ କ୍ଷୀର ସହିତ କଦଳୀ ଠାକୁରଙ୍କୁ ଏକାଦଶୀରେ ଏଇ ଭୋଗ ହିଁ ମୁଁ ଲଗାଏ ଏବଂ ଫଳ ଭୋଗ ଲଗାଏ। କୃଷ୍ଣପକ୍ଷ, ଶୁକ୍ଳପକ୍ଷ ଦୁଇଟି ଯାକ ଏକାଦଶୀରେ ଠାକୁରଙ୍କୁ ଫଳମୂଳ ଭୋଗ ଲଗେଇକି, ଫଳ, କ୍ଷୀର ଏସବୁ ଭୋଗ ଲଗେଇକି ତାକୁ ସେବନ କରିକି ମୁଁ ରୁହେ। ଏକାଦଶୀ ସଂକଳ୍ପ କରିକି କରାଯାଇଥାଏ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଏବଂ ଶାସ୍ତ୍ରୀୟ ମତ ଅନୁସାରେ ସଂକଳ୍ପ କରିକି। ଆମର ଉତ୍କଳରେ ଯେହେତୁ ମହିଳାମାନେ ଏକୁଟିଆ କରନ୍ତି ନାହିଁ, ତେଣୁ ସଂକଳ୍ପ କରିକି ମୁଁ ଏକାଦଶୀ ବ୍ରତ କରେ ନାହିଁ। କିନ୍ତୁ ଯେମିତି ପୂଜା କରାଯାଏ, ଅନ୍ନ ବାରଣ କରାଯାଏ, ସେମିତି ସବୁ କରେ ଏବଂ ଏକାଦଶୀ ଦୀପ ଦିଏ। ଏକାଦଶୀର ଯେଉଁ ଆମର ରହିଥାଏ ପାରଣା ବିଧି, ପାରାୟଣ କୁହାଯାଇଥାଏ, ଆମେ ପାରଣା ବୋଲି କହିଦେଇଥାଏ ଅପଭ୍ରଂଶ କରିକି। ଦ୍ୱାଦଶୀ ତିଥିରେ ଯେତେବେଳେ ସୂର୍ଯ୍ୟୋଦୟ ହୁଅନ୍ତି, ସେତେବେଳେ ଆମର ପାରଣା କରାଯାଇଥାଏ। ସୂର୍ଯ୍ୟୋଦୟ ପରେ ପ୍ରଥମେ ସୂର୍ଯ୍ୟୋଦୟ ହେଲେ ଆମେ ପ୍ରଥମେ ସୂର୍ଯ୍ୟାର୍ଘ୍ୟ ଦେବା, ତାପରେ ମା ବୃନ୍ଦାବତୀଙ୍କର ପୂଜା ଏବଂ ଦେବ ଉତ୍ଥାପନ ଏକାଦଶୀ ପରଦିନ ଯେଉଁ ଦ୍ୱାଦଶୀ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ, ମା ତୁଳସୀଙ୍କର ବିବାହ ଉତ୍ସବ। ତେଣୁ ମାଆଙ୍କୁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧେଇକି ଭଲ ଭାବରେ ଫୁଲ ଅଳଙ୍କାର ଦେଇକି ସଜାସଜି କରିକି ମାଆଙ୍କର ପୂଜା କରିଦେବା। ତାପରେ ଆମେ ଯାହା ବି ପାରଣା ଅନ୍ନ ଠାକୁରଙ୍କ ପାଇଁ ଖେଚୁଡ଼ି ଟିକେ ରୋଷେଇ କରିଦେବା, ଯାହାକି ବହୁତ ଶୀଘ୍ର ହେଇଯିବ ଏବଂ ଠାକୁରଙ୍କୁ ଖେଚୁଡ଼ି ଭୋଗ ଲଗେଇଦେବା ତୁଳସୀ ସହିତ। ତାପରେ ସେଇ ଖେଚୁଡ଼ିରୁ ମୁଠାଏ ଆମେ ଛୋଟ ପିଲା, ଗୋମାତା କିମ୍ବା ଛୋଟ ପିଲା ଏବଂ ଗୋମାତାଙ୍କୁ ଦିଆଯାଇଥାଏ। ନଚେତ୍ ବ୍ରାହ୍ମଣଙ୍କୁ ପାରଣା ଅନ୍ନ, ଯେମିତିକି କଦଳୀ, ବନ୍ତଳ କଦଳୀ, ଅରୁଆ ଚାଉଳ, ମୁଗ, ଦେଶୀ ମୁଗ ଡାଲି, ଘିଅ, ଜିରା ଏସବୁ ଦିଆଯାଇଥାଏ। ଏସବୁ ପ୍ରସ୍ତୁତ କରିକି ଯଦି ଶୀଘ୍ର ପଠାଇ ପାରିବେ, ତାହେଲେ ଦେଇଦେବେ, ଅଧିକ ବିଳମ୍ବ କରିବେ ନାହିଁ। ପ୍ରଥମ ପ୍ରହରରେ ଦିନ 12ଟା ପୂର୍ବରୁ ଆପଣ ଯେମିତି ହେଲେ ପାରଣା ଅନ୍ନ ଗ୍ରହଣ କରିବେ। ଉତ୍ଥାପନ ଏକାଦଶୀର ଠିକ୍ ପରଦିନ ଆପଣଙ୍କର ଦ୍ୱାଦଶୀ, ଯେଉଁଦିନ ମା ତୁଳସୀଙ୍କର ବିବାହ, ସେଦିନ କୌଣସି ପ୍ରକାରରେ ଆପଣ ତୁଳସୀ ତୋଳିବେ ନାହିଁ। ଦ୍ୱାଦଶୀ ତିଥିରେ ମାଙ୍କର ବିବାହ ତିଥି, ତେଣୁ ତୁଳସୀ ଚୟନ କରାଯାଏ ନାହିଁ। ଆପଣ ଯଦି ଶୁଖିଲା ତୁଳସୀ ପତ୍ର ଗଛ ମୂଳେ ଝଡ଼ିକି ପଡ଼ିଯାଇଛି, ତାହେଲେ ସେ ଝଡ଼ା ତୁଳସୀ ପତ୍ରକୁ ଆପଣ ଆଣିକି ପୂଜାରେ ଧୋଇକି ଲଗେଇ ପାରିବେ। ନଚେତ୍ ଅତି ଅସୁବିଧାରେ, ମୁଁ ବି ବେଳେବେଳେ ଭୁଲି ଯାଇଥାଏ ତୁଳସୀ ତୋଳିବା ପାଇଁ, ତ ମୁଁ କ'ଣ କରେ, ଆମ ଘର ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ନନାଙ୍କୁ ମୁଁ ଫୋନ୍ କରିଦିଏ। ମୋ ସ୍ୱାମୀ ଯାଇକି ମନ୍ଦିରରୁ ତୁଳସୀ ନେଇକି ଆସନ୍ତି। ନନାଙ୍କୁ ମାଗନ୍ତି, ନନା ଦେଇଦିଅନ୍ତି ତୁଳସୀ ବହୁତ ଖୁସିର ସହିତ। ସେଇ ତୁଳସୀରେ ଆମେ ପୂଜା କରୁ। ନଚେତ୍ ଆପଣ ତୁଳସୀ ତୋଳିକି ଯଦି ପଲିଥିନ୍ ଜରିରେ କିମ୍ବା କଦଳୀ ପତ୍ରରେ ବନ୍ଦ କରିକି ରଖିଦେବେ, ତାହେଲେ ଅଧିକ ଦିନ ପର୍ଯ୍ୟନ୍ତ ତୁଳସୀ ରହିପାରିବ। ଅଧିକ ଦିନ କହିଲେ 2-3 ଦିନ ହିଁ ରହିବେ, ତାପରେ ଝାଉଁଳି ପଡ଼ିବେ। ଆଉ ଶୁଖିଲା ତୁଳସୀ ବି ଆପଣଙ୍କ ପାଖରେ ଯଦି ଅଛନ୍ତି, ଶୁଷ୍କ ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ଆପଣ ପୂଜାରେ ପ୍ରୟୋଗ କରିପାରିବେ। କିନ୍ତୁ ବିନା ତୁଳସୀରେ ପ୍ରଭୁଙ୍କର ପୂଜା ଏବଂ ଭୋଗ ନୈବେଦ୍ୟ ଏସବୁ ସମ୍ଭବ ନୁହେଁ। ବ୍ରତର ପାରଣା ଏବଂ ଏକବାର ଏସବୁ ବିଷୟରେ ସେପାରେଟ୍ ଭିଡ଼ିଓ ରହିଛି। ଯଦି ଆପଣଙ୍କୁ ଲିଙ୍କ ଦରକାର, ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।